ଅସ୍ତବ୍ୟସ୍ତ ଜୀବନ, ଗୋଟେ ପାଲ ତଳେ ଜୀବନ କାଟୁଛନ୍ତି ମଣିଷ ଏବଂ ଗାଈ ଗୋରୁ। ଏ ହେଉଛି ଦଶରଥପୁର ଅଞ୍ଚଳର ଯେଉଁ ତରପଦା ପଞ୍ଚାୟତରେ ଯେଉଁ ଘାଇ ହେଇଥିଲା, ଲୋକମାନେ କେମିତି ଜୀବନଯାପନ କରୁଛନ୍ତି ଆମେ ସିଧାସଳଖ ଆମର ସହଯୋଗୀ କହିବୁ ସେ ଚିତ୍ର ଦେଖେଇବେ। ଗୋଟେ ପାଲ ତଳେ ମଧ୍ୟ ଗାଈ ଗୋରୁ ସହିତ ମଣିଷ ମଧ୍ୟ ରହୁଛନ୍ତି। କିଭଳିଆ ପରିସ୍ଥିତି ରହିଛି ତାଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
କାଲି ଠିକ୍ 1:30ରେ ବନ୍ଧ ଭାଙ୍ଗିଲା, ଆମ ଘର ଦ୍ୱାରେ ସିଆଡ଼େ ପାଣି ପଶିଲା। ଆମେ କିନ୍ତୁ ଆଗେ ଗୋରୁ ଦୁଇଟାକୁ ଘିନିକି ବନ୍ଧକୁ ପଳେଇ ଆଇଲୁ। ଆସିକି ଆଉ ଘର ଗାଁକୁ ଯାଇପାରିଲୁନି। ଏଇଠି ଗୋରୁ ବି ଛୁଆ ଦେଲା, ଆମେ ରାତି ସାରା ଏଇଠି ଗୋରୁ ପାଖରେ ବସିକି ରହିଛୁ।
ଆମ ଘରକୁ ଦେଖାଯାଉଛି ପାଣି ଝରୁଥିଲା, ବାଲି ବସ୍ତା ପକାଇଥିଲେ କ'ଣ ହେଇନଥାନ୍ତେ କି? ସବୁ ନେତା ଆସିକି ତ ଭେଳା ଭେଳା ଆସି ପହଞ୍ଚିଲା, ଆଉ ବାଲି ବସ୍ତା ପକାଇଦେଲେ, ସବୁ ଚାଲିଗଲା ସାଙ୍ଗେ ସାଙ୍ଗେ। ତ ଆଇଛି ଆମେ ତ ସେଇଠୁ ଆମ ଘର ପାଖରେ ପଡ଼ିଆରୁ ଆମ ଘରକୁ ଆଇଛୁ, ଆଉ ଆମ ପିଛା ପିଛା ପାଣି।
କି କୌଣସି ଜିନିଷ ଆମକୁ ସାହାଯ୍ୟ ବର୍ତ୍ତମାନ ମିଳିନି। ତାପରେ ରହିଲା ପାଣି ପାଇଁ ଆମେ ସରପଞ୍ଚକୁ କହିଛୁ, ସମସ୍ତଙ୍କୁ କହିଛୁ। ସରପଞ୍ଚ ଏଇଟା ଦଳୀୟ ଇଏ ନେଇ କହୁଛନ୍ତି ଯେ ତାଙ୍କୁ କୁହ, ଆଙ୍କୁ କୁହ। ବର୍ତ୍ତମାନ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଆମେ ବନ୍ୟା ଜଳରେ ପାଣି ପିଇବୁ ନା କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣମାନେ ଲୋକଙ୍କ କଥା ଶୁଣୁଥିଲେ ଏବଂ ସେମାନଙ୍କର ଅଭିଯୋଗ ଯାହା ରହିଛି, ପ୍ରଶାସନ ଏ କଥାକୁ ଦୃଷ୍ଟିରେ ରଖି ତାଙ୍କୁ ସ୍ୱତନ୍ତ୍ର ସବୁ ପ୍ରକାର ସହାୟତା ଯୋଗାଇବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଦଶରଥପୁରରୁ ଗୁଲଶାନ ନୱାଜ ଅଲି ଖାନ, ଅର୍ଗସ ନ୍ୟୁଜ୍।